Hi friends, welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଏ ଯେ ଆମର ବହୁତ ଦିନ ହେଲା ଗୋଟେ ତାୱା ମାନେ ଥୁଆ ହେଇଥିଲା। ଆଜିକାଲି ତ ନନଷ୍ଟିକ୍ ତାୱା ବାହାରି ପଡ଼ିଲାଣି। ଆମେ ସବୁ ନନଷ୍ଟିକ୍ରେ ସବୁ ପରଟା, ରୁଟି, ପିଠା ସବୁ ତିଆରି କରୁଛେ। ତ ବହୁତ ଦିନ ହେଲାଣି ଗୋଟେ ତାୱା ଆମର ଲୁହାର ତାୱାଟା, ତ ସେଇଟା ଥିଲା, ଅସନା ହେଇଯାଇଥିଲା ବହୁତ, ମାନେ ତାକୁ ତେଲ ଚିକିଟା ହେଇକି ମାନେ ଯେଉଁ ହେଇଯାଏନି, ମାନେ କେମିତି ଗୋଟେ ଟାଇପ୍ର ହେଇଯାଏ। ତ ତାକୁ ଆଜି ଆମ ବାପା ବାହାରିଛନ୍ତି ସଫା କରିବା ପାଇଁ। ତ ପଡ଼ିଥିଲା, ଆମେମାନେ କେହି ସଫା କରିନଥିଲୁ, ବହୁତ ବହଳିଆ ଭଳିଆ ଗୋଟେ ମଇଳା ପଶି ପଡ଼ିଥିଲା। ତ ବାପା ଆଜି ତାକୁ କହିଲେ, ନାଇଁ ମୁଁ ଆଜି ସଫା କରିବା ଆଉ ଦେଖିବା। ଆଉ ତାୱା ତ ସଫା କରିଛନ୍ତି। ଆପଣମାନେ ଦେଖନ୍ତୁ କେମିତି, ଦେଖିବା ବାପା କେମିତି ଆଜି ତାୱା ପୁରା ସଫା କରିକି ପୁରା କ୍ଲିନ୍ କରୁଛନ୍ତି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମ ବାପା ପୁରା କେମିତି ସଫା କରିଛନ୍ତି, କ'ଣ ନାହିଁ କ'ଣ। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ କରିଦେବେ, ତାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ ଆଉ ମୋତେ ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ ଭଲ ଲାଗିଲେ। ତ ଦେଖନ୍ତୁ, ମାନେ ପୁରା ଜୋରସୋର ଲାଗା ହେଇଛି, ପାଣି ପକେଇ ପକେଇ ସେଇ ଯେଉଁ ପେପରରେ କ'ଣ ସେଇଟା ବାନିସି କାଗଜ କ'ଣ କହନ୍ତି, ସେଇଟାରେ ଘଷୁଛନ୍ତି। ତ ଫାଷ୍ଟରେ ତାକୁ ସାଇଡ଼୍ ସାଇଡ଼୍ରୁ ମାନେ ବାଡ଼େଇକି ଛଡ଼େଇ ଦେଇଥିଲେ। ତ ତାପରେ ତାକୁ ରେଣ୍ଠା ଚାଲିଛି ବର୍ତ୍ତମାନ ଯାଏଁ। ବହୁତ ମାନେ ରେଣ୍ଠି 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 ପରିଶ୍ରମ ତ କରିବାକୁ ପଡ଼ିବ। ମୁଁ କହିଲି ନାଇଁ କରନି, କାହିଁକି ବେକାରଟାରେ ପରିଶ୍ରମ କରୁଛ? କହିଲେ ନାଇଁ, ଆଗରୁ ଏଇଟା ହେଉଥିଲା ନା ନାଇଁ, ପୁଣି ଆଜିକାଲି ନନଷ୍ଟିକ୍ ବାହାରିଲା, ତମମାନଙ୍କୁ ସବୁ ସହଜ ହେଇଯାଉଛି। ତ ସେଇଥିପାଇଁ ସେ ଆଜି ବାହାରିଛନ୍ତି ପୁରା କରିବେ। ତ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ସେପଟେ ଆନ୍ସି ବସିକି ବହୁତ ଦୁଷ୍ଟ ହେଉଛି, ଇଆଡ଼େ ସିଆଡ଼େ ଲାଗୁଛି, ସବୁ ମାନେ ଡିଷ୍ଟର୍ବ କରୁଛି। ତ ଇଏ ଥିଲା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାପା ପୁରା କେମିତି ପାଣି ପକେଇ ପକେଇ ସେଇ କାଗଜରେ ରେଣ୍ଠି ରେଣ୍ଠି ପୁରା ତାକୁ ସଫା କରିସାରିଲେଣି। ପୁରା ପ୍ରାୟ ସଫା ହେଇଗଲାଣି, 100ରୁ ପୁରା 60% ସଫା ହେଇଗଲାଣି, ଆଉ 40% ଅଛି। ଦେଖିବା କେମିତି ସଫା ହେଉଛି। ପୁରା ଜୋରସୋର ଲାଗିଛନ୍ତି ଆଜି। ଆଉ ଯେଉଁମାନଙ୍କ ଘରେ ଏମିତି ତାୱା ଅଛି, ଏମିତି ସବୁ ଟ୍ରାଏ କରନ୍ତୁ, ସଫା ହେଇଯିବ। ନହେଲେ ମାନେ କିଛି ସମୟ ପାଇଁ ତାୱାଟାକୁ ଗରମ କରିଦେଲା ପରେ ବି ତାକୁ ବାଡ଼େଇ ଦେଲେ ବି କିଛି ମଇଳା ଛାଡ଼ିଯାଏ। ତାପରେ ଯାଇକି ପୁରା କ୍ଲିନ୍ କରିଦେବେ ଆପଣ ବାନିଶ କାଗଜରେ ଯଦି ବି ହେଇଯିବ। ପୁରା ଛାଡ଼ିଗଲା। ଆଉ ସେଇଟା ବାନିସି କାଗଜ ନା?
ହୁଁ।
ଓହୋ, ସାଙ୍ଗେ ସାଙ୍ଗେ ପରଟା ହେରିକା କରିକି ଯଦି ପୋଛିଦବ ହବ।
ହଁ।
ହେମିତି ରହିଗଲାଠୁ ଟିକେ ଟିକେ ତେଲ ତେଲ ହେଇ ହେଇକା ହେଇଯାଉଛି ଆଉ।
ହୁଁ।
ହଁ, ହେଇଗଲା। ଧଳା ଯଦି ରେଣ୍ଠି ପୁରା ଧଳା ହେଇଯିବ ନା?
ହୁଁ।
କଡ଼େଇରାକ ବି ତ ହେମିତି ଧଳା ହେଇଯିବ ତାହେଲେ ରେଣ୍ଠିଲେ ଏମିତି।
ହୁଁ।
କେତେ କ'ଣ 10 ବର୍ଷ ହେଲା କୋଉଠି ବନ୍ଦ ହେଇଛି ମ? ଏବେ କେତେ ଦିନ ହେଲା ବନ୍ଦ ହେଇଯାଇଛି ନା?
ହୁଁ।
ଏ 2, 4, 5 ମାସ ହେଲା ଆଉ 4 ମାସ 5 ମାସ ଖଣ୍ଡେ ହେଇଥିବ ମ।
ହଁ, ତୁ ବାକି ୟା ଦେହରେ ବହୁତ ଜିନିଷ ଶିଖିଛୁ ନା?
ହୁଁ।
ତୁ ୟା ଦେହରେ ବହୁତ ଜିନିଷ ଶିଖିଛୁ।
ହଁ, ହେଇଟା ଏବେ ଯୋଉଟା ଆସିଲା ନନଷ୍ଟିକଟା ବୋଲି, ହେଇଟା ଗୋଟେ ସହଜ ପାଇଲେ ବୋଲି କଲେ ନା ଆଉ। ନହେଲେ ଏଇଟାରେ ପିଠା ହଉନଥିଲା କି?
ହୁଁ।
ତମେ ଆସିଲା ଏଇଟା ତାହେଲେ କେତେ ବର୍ଷ ହେଇଯିବ ଏଇ ତାୱାଟା?
ହୁଁ।
ତାୱାଟା ପୁରା ସଫା ହେଇଗଲା। କେତେ ଦିନ ପରେ ସେ ତାୱା ସଫା ହେଲା। ଭାରି ପରିଶ୍ରମ ନା, ରେଣ୍ଠି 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 ରେଣ୍ଠି।
ଘର ସଫା କରିବାକୁ ଇଏ ଲେଖୁଛନ୍ତି ଏ ମୋବାଇଲ ମାତ୍ର କହିଲା କାମ କରିଦେଉଛି।
ସଫା କେମିତି ହଉଛି ଦେଖ, ସେ ମଝିଟା ପତଳା ହେଇଯିବନି ହେଇରୁ।
ଏଇ ମାମା, ବାବା ଆସିବେ, ହାଡ଼େ ଦେଖିବେ ତୋ ପିଠିରେ କୁରୁକ୍ଷେତ୍ର କରିଦେବେ।
ହୁଁ।
ହେଲା, ହେଟା ଧରିକି କୋଉଠି ହଜେଇ ଦବ ନେଇକି ଯାଇକି।
ହଁ, ଲାଗିନି ଲାଗିନି।
ଖାଉନୁ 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 ଖାଲି ଖାଉ। ଆରେ ହେଇ ନାଇଁ।
କଳା ଆଉ ଥରେ ବୋଳି ଦିଅ।
ଆରେ।
ତ ବର୍ତ୍ତମାନ ଆମର ସରିଗଲା ତାୱା ସଫା କରିବା। ବାପା ବହୁତ ବଢ଼ିଆ ଭାବରେ ତାୱାଟାକୁ ସଫା କରିଦେଲେ। ଯେତିକି ବି ସଫା କରିଛନ୍ତି ବହୁତ ବଢ଼ିଆ, ଆଉ ବହୁତ ପରିଶ୍ରମ କରିଛନ୍ତି। ତ ଢେର ଯେତିକି ବି କରିଛନ୍ତି ବହୁତ ଢେର କରିଛନ୍ତି। ତ ଆପଣମାନେ ତ ଦେଖିଲେ କେମିତି ତାୱା ପୁରା ସଫା କରିଦେଲେ ପୁରା। ବର୍ତ୍ତମାନ ଯେତିକି ବି ଛାଡ଼ିଛି ବହୁତ ବଢ଼ିଆ। ଆହୁରି ଆହୁରି ରେଣ୍ଠିଥିଲେ ଛାଡ଼ିଥାନ୍ତା, କିନ୍ତୁ ଯେତିକି ବି ଛାଡ଼ିଛି ଢେର ଛାଡ଼ିଛି, କାହିଁକିନା ବହୁତ ଦିନ ହେଲା ପଡ଼ିଥିଲା ନା। ତ ବହୁତ ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଦେଖନ୍ତୁ, ପୁରା ତଳ ଉପର ସବୁ ପୁରା ବାପା ତାକୁ ରେଣ୍ଠିକି ଛଡ଼େଇ ଦେଇଛନ୍ତି। ତ ମୁଁ ଯାଉଛି ଧୋଇଦେବି ତାୱାଟାକୁ ଭଲ ଭାବରେ। ତ ଧୋଇ ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଆମ ତାୱାଟା ପୁରା କେମିତି ହେଇଯାଇଛି ଯାହାହେଲେ।